ନାଇଁ, ଇଏ ତମେ ହେଇନଥିବ, ଏଇଟା ମୋ ଭାବନା ହେଇଥିବ। ହଁ।
ଆଚ୍ଛା, ତମ ଦି ଜଣଙ୍କ ଭିତରୁ କିଏ ବେଶୀ ସୁନ୍ଦର, ତୁ ନା ତୁ? ଗୋଟେ ମିନିଟ୍। ନା, ମୋ ପାଇଁ ସବୁଠୁ ବେଶୀ ସୁନ୍ଦର ହଉଛୁ ତୁ, ଏ ଜହ୍ନଠୁ, କାହିଁକି ନା ତୁ ହଉଛୁ ମୋ ଦୁନିଆ, କିନ୍ତୁ ଏ ଚାନ୍ଦ ସେ ଦୁନିଆ ଲୋକଙ୍କ ପାଇଁ।
ତମେ ବି କ'ଣ ଏଇ ଜହ୍ନକୁ ଦେଖୁଛ?
ହଁ, ଆଉ ତୁ?
ଜୟ, ହ୍ୟାଲୋ।
ଆଚ୍ଛା ମ୍ୟାଡ଼ାମ ଭୂମି, ମୋତେ ଆଜି ଏ ଚାନ୍ଦ କିଛି କହୁଛି।
ସେ ଜହ୍ନ ମୋତେ ବି କିଛି କହିଛି।
ଓ ରିଏଲି? ଆଉ ତମ ଚାନ୍ଦ ମୋ ଚାନ୍ଦକୁ କ'ଣ କହିଲା?
ଏଇଆ ଯେ ମୋ ଜହ୍ନରେ ଦାଗ ଅଛି।
ଆଚ୍ଛା, ତମ ଚାନ୍ଦରେ ତାହେଲେ ଦାଗ ଅଛି, କିନ୍ତୁ ମୋ ଚାନ୍ଦରେ ଦାଗ ଫାଗ କିଛି ନାହିଁ।
ଏଇ ତ ଫରକ। ଯଦି ମୋ ଜହ୍ନରେ ଦାଗ ନଥାନ୍ତା, ତାହେଲେ କ'ଣ ସେ ମୋତେ ଘରକୁ ଫେରିଯିବା ପାଇଁ ଦେଇଥାନ୍ତା? ସେ ତ ମୋତେ ତା ସାଙ୍ଗରେ ନେଇକି ଯାଇଥାନ୍ତା।
ଓ ଆଚ୍ଛା, ତାହେଲେ ଏବେ ମୁଁ ବୁଝୁଛି ଅଭିମାନଟା କ'ଣ ପାଇଁ। ସେମିତିରେ ବି ତୁ ତୋ ବାପାଙ୍କ ସାଙ୍ଗରେ ଚାଲିଯିବାର ନଥିଲା, ବୁଝିଲୁ?
ଆଚ୍ଛା, ତାହେଲେ କ'ଣ ତମ ସାଙ୍ଗରେ ଯାଇଥାନ୍ତି? ବିନା ବାହାଘରରେ ଲୋକମାନେ କ'ଣ କହିଥାନ୍ତେ?
ତୁ ତାହେଲେ ବାହାରିକି ଚାଲିଆ।
ସେଇ ତ ଦୁଃଖ, ମୁଁ ଯାହାକୁ ବାହା ହେବା ପାଇଁ ଚାହୁଁଛି ସେ କିଛି କହୁନାହାନ୍ତି। ସେ ଚାହୁଁଛନ୍ତି ଯେ ମୁଁ ତାଙ୍କୁ କିଛି କୁହେ। ଠିକ୍ ଅଛି, ତମେ ଯଦି ଚାହୁଁଛ ମୁଁ ତମ ସାଙ୍ଗରେ କଥା ହୁଏ ବୋଲି, ତାହେଲେ ମୁଁ କାଲି ତମ ଘରକୁ ଯାଇ ତମ ମମିଙ୍କୁ ତମ ହାତ ମାଗି ନେଉଛି, ଚଳିବ ତ?
ଆରେ ନାଇଁ, ମୋର କହିବାର ଅର୍ଥ ସେୟା ନଥିଲା। ମାନେ ମୁଁ ତ ଏମିତି ଖାଲି।
ହୁଁ, ମୁଁ ବହୁତ ଭଲ ଭାବରେ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ସବୁ ପୁଅ ତମ ପରିକା। ଯେତେବେଳେ ମୁଁ ତମ ପାଖରେ ନଥିଲି, ସେତେବେଳେ ମୋ ପାଇଁ ଶାଢ଼ୀ ପିନ୍ଧିକି ଚାଲି ଆସିଲ, ଆଉ ଏବେ ବର ବେଶ ସାଜିବା ପାଇଁ ଡରୁଛ।
ମ୍ୟାଡ଼ାମ, ମୁଁ ଜୟ ପଟ୍ଟନାୟକ, ମୁଁ କେବେ କାହାକୁ ଡରେନି, ବରଂ ଡର ମୋତେ ନିଜେ ଡରେ।
ଓକେ ମିଷ୍ଟର ଜୟ ପଟ୍ଟନାୟକ, ଠିକ୍ ଅଛି, ମୁଁ ତମ ପାଇଁ ଅପେକ୍ଷା କରିବି। ମତେ ଲାଗୁଛି ମୋ ଚୁଟି ଧଳା ହେବା ପୂର୍ବରୁ ତମେ କିଛି ନା କିଛି ଗୋଟେ ନିଶ୍ଚୟ କରିବ।
ତୁ ମୋଟେ ଚିନ୍ତା କରନି, ମୁଁ କାଲି ଆମ ଘର ଲୋକଙ୍କ ସହିତ ଏ ବିଷୟରେ କଥା ହେଉଛି।
Sure?
Sure.
That's like Mister Jay Patnaik. Jay, ମୁଁ ତମକୁ ବହୁତ ମିସ୍ କରୁଛି।
ଏ ସାଙ୍ଗେ ସାଙ୍ଗେ ମୁଁ ତମ ପାଖକୁ ଯିବାକୁ ଚାହୁଁଛି। ଗୋଟେ ମୁହୂର୍ତ୍ତ ବି ତମ ପାଖରୁ ମୁଁ ଦୂରେଇ ରହିପାରୁନି ଜୟ, ଦୂରେଇ ରହିପାରୁନି।
ବାସ୍ ବାସ୍, ଆଉ ଅଳ୍ପ ଦିନର କଥା। ତୁ ଖାଲି ତୋ ଆଖି ବନ୍ଦ ରଖିଥା, ଆଉ ଯେତେବେଳେ ତୋ ଆଖି ଖୋଲିବୁ ତୁ ମୋ ପାଖରେ ଥିବୁ।
ଯା ମିଛୁଆ।
ଆରେ ଆରେ ହଁ, ସତ।
ଆଜିକାଲି ନା ତମେ ବହୁତ ମିଛ କହିଲଣି। ଯଦି ସେମିତି ନ ହୁଏ ତାହେଲେ?
ତାହେଲେ ତୁ ଯାହା କହିବୁ ମୁଁ ସେୟା କରିବି।
ଯାହା କହିବି?
ହଁ।
ଆରେ ଥାଉ ଥାଉ, ସେତିକି ଥାଉ, କେତେ ଦଉଛୁ?
ନାଇଁ ମୋ ପିଉସୀ ମା, ସେମିତି କହିଲେ କେମିତି ହବ? ମୁଁ ମୋ ନିଜ ହାତରେ ତିଆରି କରିଛି, ଖାଇବ ନା?
ସମସ୍ତେ ନିଜ ହାତରେ ହିଁ ତିଆରି କରନ୍ତି, କେହି ଗୋଡ଼ରେ ତିଆରି କରନ୍ତିନି।
ଆରେ ଝାନ୍ସୀ, ଖାଇଦେ ନା, ଏତେ ଶ୍ରଦ୍ଧାରେ ଦଉଛି।
ହଁ ପିଉସୀ ମା, ମୁଁ ଶ୍ରଦ୍ଧାରେ କରିଛି, ଶ୍ରଦ୍ଧାରେ।
ଆରେ ଚୁଲବୁଲି, ମତେ ଦଉନୁ। ସତରେ ମତେ ବହୁତ ଜୋର ଭୋକ ଲାଗୁଛି। ଏମିତିରେ ବି କାଲି ରାତିରେ ମୁଁ ଠିକ ସେ ଖାଇନି, ମତେ ଦେ।
କାଲି ରାତି କଥା ତୁ ମନେ ପକାନି ରୋହିତ ଭାଇ। ଆଜିଠୁ ଆମର ଗୋଟେ ନୂଆ ଦିନ ଆରମ୍ଭ ହେଇଛି।
ଏକଦମ ଠିକ।
ସେଇ ଖୁସିରେ ଆହୁରି ଖାଅ।
Good morning all.
Good morning ବେଟା।
Good morning bro.
Good morning ଭାଇ। କାକା, ଭାଇ ଆସିଲାଣି।
ହଁ ହଁ, ନଉଛି ନଉଛି।
କାକା, ଇଏ
ଖାଅ, ସବୁ ତମ ପସନ୍ଦର ତିଆରି ହେଇଛି, ଖାଅ।
ଆଚ୍ଛା, ତାହେଲେ ଜୟ ଭାଇ ପାଇଁ ପୁରାପୁରି ସ୍ପେଶାଲ ଆଇଟମ।
ଓବିୟସଲି, ଜୟ ଭାଇ ବି ତ ଆମର ସ୍ପେଶାଲ ନା।
ଏଇଟା ହିଁ ରାଇଟ୍ ଟାଇମ୍ ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ। ସମସ୍ତେ ଏବେ ବହୁତ ଖୁସି ବି ଜଣାପଡ଼ୁଛନ୍ତି।
ଜୟ ବାବା, କଣ ଭାବୁଛ? ଖାଅ। ଆରେ ଇଏ ତ ତମରି ପସନ୍ଦର ଖାଇବା।
ମୁଁ କ'ଣ କହୁଥିଲି କି, ଆକ୍ଚୁଆଲି ମୁଁ
ହଁ, ମୁଁ ଭାବୁଛି ଆମ ଘର ପାଇଁ ଏବେ ଗୋଟେ ବୋହୂ ଦରକାର।
ୱାଓ, ପିଇସି ମା ତ ମୋ ମନ କଥା କହିଦେଲେ, ମୋର ଆଉ କହିବା ଦରକାର ନାହିଁ।
ଏମିତି ବି ବହୁତ ଦିନ ହେଲାଣି ଏ ଘରେ ଖୁସି ଟିକେ ବି ନଥିଲା। ଏଇଟା ହିଁ ଠିକ୍ ସମୟ ଏ ଘରକୁ ବୋହୂଟିଏ ଆଣିବାର। ବୋହୂଟେ ଆସିଲେ ତା ପାଦରେ ଏ ଘରକୁ ଖୁସି ବି ଚାଲି ଆସିବ।
ହଁ ହଁ, ଏକଦମ ଠିକ୍। ଆଉ ଅପେକ୍ଷା କରିହେଉନି। ହଁ, ମୁଁ କ'ଣ କହୁଥିଲି, ଘରକୁ ବୋହୂ ଆସିବାଟା ନିହାତି ଦରକାର ହେଉଛି।
ତାହେଲେ ଠିକ୍ ଅଛି, ମୁଁ କେତେ ଝିଅଙ୍କୁ ସିଲେକ୍ଟ କରିସାରିଛି।
ଆରେ ଜୟ ବାବା, ଆରାମ ସେ ଆରାମ ସେ, ଏଇ ନିଅ ପାଣି ନିଅ।
ଝିଅ? କୋଉ ଝିଅ? କେମିତିକା ଝିଅ? ଝିଅ ତ ଗୋଟେ, ଆଉ ସେ ହେଉଛି ଭୂମି।
ଭାଇ, ଏଇଟା କେତେ ଝିଅଙ୍କ ଫଟୋ। ଏଇ ଫଟୋଟା ଦେଖିଲେ କେମିତି ଲାଗୁଛି? ମୋତେ ତ ବହୁତ ପସନ୍ଦ ଆସିଛି।
ସୋ ନାଇସ୍, ବହୁତ ସୁନ୍ଦର ହେଇଛି, ବଢ଼ିଆ। ଖାଲି ଟିକେ ତାରାଙ୍କୁ ଦେଖିଦେ, ସେ ଓକେ କହିଲେ ଫାଇନାଲ।
ଭାଉଜ ତ ଓକେ କହିବେ ହିଁ କହିବେ।
ଇସ୍, ଭାରି ସୁନ୍ଦରିଆ ଝିଅଟା ପିଉସୀ ମା, ଏକୁ ଆମେ ବୋହୂ କରିଦେବା।
ମତେ ଲାଗୁଛି ସମସ୍ତଙ୍କ ମୁଣ୍ଡଟା ଖରାପ ହେଇଗଲାଣି। ଏ ଭୂମି ଥାଉ ତ ଏମାନେ ଗୋଟେ ଓ। ଏକ୍ସକ୍ୟୁଜ ମି, ମୁଁ ଟିକେ ସେ ଫଟୋ ଦେଖିପାରିବି?
ଆରେ ହଁ ହଁ ଜୟ, ତୁ ନ ଦେଖିଲେ କେମିତି ହବ? ନେ ଦେ।
ମୋର ୟାକୁ ଇମିଡ଼ିଏଟଲି ନା କରିବା ଦରକାର, ନହେଲେ ଏମାନେ ମୋ ବାହାଘରେ ଭୂତୁଣୀ ସାଙ୍ଗରେ କରିଦେବେ।
ପସନ୍ଦ ହଉଛି ତତେ? ମୁଁ ତ ଭାବୁଛି ରୋହିତ ଆଉ ଆ ଯୋଡ଼ି ବହୁତ ଭଲ ଲାଗିବ ନା କଣ ଭାଇ?
ଓ ଶିଟ୍, ରୋହିତ ପାଇଁ? ନାଇଁ, ମାନେ ମୋ କହିବା ଅର୍ଥ ସେୟା ନଥିଲା। ଇଏ ଫଟୋଟା କ'ଣ ରୋହିତ ପାଇଁ?
ହଁ।
ମାନେ ଆମ ରୋହିତ ପାଇଁ?
ଆରେ ହଁ।
ମାନେ ଏଇ ଯେ ବସିଛି ଏଇ ରୋହିତ ତ?
ହଁ ଭାଇ, ଏଇଟା ମୋ ପାଇଁ।
ଆଉ ତାହେଲେ ଏ ଝିଅ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ରୋହିତ ସହିତ ତାର ଯୋଡ଼ି ଜମିବ, ବେଷ୍ଟ ଯୋଡ଼ି। ୟେସ୍, ମୁଁ ତ କହୁଛି ଆକୁ ହିଁ ଫାଇନାଲ କର। ଦରକାର ପଡ଼ିଲେ କାଲି ହିଁ ବାହାଘର କରିଦିଅ। ନିଅ, ମୋ ତରଫରୁ ବିଗ୍ ହଁ। ଆଜି କଥାବାର୍ତ୍ତା କର, କାଲି ଫାଇନାଲ କରିଦିଅ, ବାହାଘର କରିଦିଅ।
ଆରେ ହବ, ବାହାଘର ହବ, ଯେମିତି ହବା କଥା ସେମିତି ହବ, ଆଉ ବଡ଼ ଧୁମଧାମରେ ହବ।
ହଁ ଭାଇ, ଯଦି ଆମ ସମସ୍ତଙ୍କୁ ପସନ୍ଦ ତାହେଲେ ଆଜି ଯାଇ ସେ ଝିଅ ଘର ଲୋକଙ୍କୁ ଦେଖା କରି ଆସିବା।
ଓକେ, ଠିକ ଅଛି।
ତମକୁ ତ ମୁଁ ଧନ୍ୟବାଦ ଦେଇପାରିବିନି ସାଇନାଥ, କିନ୍ତୁ ଏତିକି କହିପାରିବି, ତମେ ସତରେ ଏ ଦୁନିଆରେ ଅଛ, ତମ ଭକ୍ତମାନଙ୍କ ଡାକ ଶୁଣୁଛ। ତାର ପ୍ରମାଣ ହେଲା ମୋ ଜୟ ମୋ ସାଙ୍ଗରେ ଅଛନ୍ତି। ମୁଁ ଯାହା ଚାହୁଁଥିଲି ମୋତେ ସେ ସବୁ ମିଳିଗଲା। ମୋର ଆଉ କିଛି ବି ଦରକାର ନାହିଁ। ମୁଁ ଯାହା ନାଁର ସିନ୍ଦୁର ମୋ ମଥାରେ ଲଗାଇବା ପାଇଁ ଚାହୁଁଥିଲି, ସିଏ ଆଜି ମୋତେ ମିଳିଗଲେ। ଏ ଦୁନିଆର ସବୁ ଖୁସି ମୋତେ ମିଳିଗଲା। ପ୍ରଭୁ, ମୋର ଖାଲି ଗୋଟିଏ ପ୍ରାର୍ଥନା, ମୋର ଏ ଖୁସି ସବୁବେଳେ ମୋର ପାଖେ ପାଖେ ଥାଉ, ମୋ ଜୟ କେବେ ବି ମୋଠୁ ଦୂରେଇ ନ ଯାଆନ୍ତୁ। ଏ ଜନ୍ମରେ କ'ଣ, ସବୁ ଜନ୍ମରେ ମୁଁ ଜୟଙ୍କ ପାଖାପାଖି ରହିବାକୁ ଚାହେଁ, ବାସ୍।
ଭାଇ, ତାକୁ କ'ଣ ପଚାରୁଛି? ଏପଟ ନା ମ୍ୟାଡ଼ାମ ଫୋନରେ ଗପୁଛନ୍ତି। ସବୁବେଳେ ତ ଫୋନରେ ଗପିବେ, ଲୋକ ଦେଖିବେ କାଳୁ ଆଖି ତ କିଛି ଦେଖାଯାଉନି ନା। ଧନୀ ଘର ଝିଅ, କାହାକୁ ଖାତିର ନାହିଁ, ମାନିବେ ମଣିଷ ମାନିବେ କାହିଁ?
ଏତେ ଭିଡ଼ କ'ଣ ହେଇଛି ସେଇଠି?
ଓ ମ୍ୟାଡ଼ାମ,
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ।
ଆରେ ମ୍ୟାଡ଼ାମ, ସେତିକି କଥା ସରୁ, କଥା ସେତିକିରେ ସରୁ।
ଓ ମ୍ୟାଡ଼ାମ,
ମ୍ୟାଡ଼ାମ, ମ୍ୟାଡ଼ାମ।
ଭାଇ, କ'ଣ ହେଇଛି ଏଠି?
ମ୍ୟାଡ଼ାମ, ଏଠି ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ?
ଓ ମ୍ୟାଡ଼ାମ, ଟିକେ ଦେଖିକି ଗାଡ଼ି ଚଲେଇ ପାରୁନ? ଗାଡ଼ି ଚଲାଉଛ ବୋଲି କ'ଣ ଲୋକ ଗୁଡ଼ା ପୋକ ମାଛ ଭଳି ଦେଖାଯାଉଛନ୍ତି? ଲୋକଟା ଯଦି ମରିଯାଇଥାନ୍ତା?
So what? ମରି ଯାଇଥିଲେ ସୋସାଇଟିକୁ ଗୋଟେ ଭଲ ମେସେଜଟା ଯାଇଥାନ୍ତା। ଆଉ ତାପରେ ହୁଏତ ଏମିତି ରାସ୍ତା କଡ଼ରେ ଛିଡ଼ା ହେଇକି ଏମାନେ ଆଉ ସାଇକେଲ ଧରିକି ବିଜନେସ୍ କରିନଥାନ୍ତେ। ଇଏ ଯଦି ରାସ୍ତା ଉପରେ ଛିଡ଼ା ହେଇକି ଏମିତି ବିଜନେସ୍ କରିବ, ରୋଡ ବ୍ଲକ୍ କରିବ, ଦେନ୍ ଆକ୍ସିଡେଣ୍ଟ ତ ହବ ନା। ଯଦି ଫୁଲ ଫଳ ବିକ୍ରି କରିବାର ଅଛି ତାହେଲେ ଯାଇ ମନ୍ଦିର ଭିତରେ କରୁ, ଏଠି ରାସ୍ତା ଉପରେ ନୁହେଁ। ଓକେ?
ଓ ମ୍ୟାଡ଼ାମ, ତାର ଯାହା କ୍ଷତି ହେଲା ସେଟା କିଏ ବୁଝିବ?
କ୍ଷତି? କି କ୍ଷତି? ତାର ତ କିଛି ବି କ୍ଷତି ହେଇନି। ଆରେ ତା ସାଇକେଲ ଏମିତି କଣଟା ଜିନିଷ ଥିଲା କି? ବାସ୍ କିଛି ଫୁଲ ଫଳ ଆଉ ପ୍ରସାଦ ସାମଗ୍ରୀ, ଆଉ ସେଗୁଡ଼ା ତ କିଛି ନଷ୍ଟ ବି ହେଇନି। ସିଏ ସେସବୁ ଉଠେଇ ସଫା କରିକି ପୁଣି ଥରେ ବିକ୍ରି କରିପାରିବ ନା।
ଓ ମ୍ୟାଡ଼ାମ, ଆପଣ ପୂଜା ପାଠ ବିଷୟରେ କିଛି ଜାଣିନାହାନ୍ତି। ଆଉ ସେଗୁଡ଼ା ପୁରା ତଳେ ପଡ଼ିଯାଇଛି, ସେଟା ଉଠେଇକି କିଏ କ'ଣ ଭୋଗ ଲଗେଇବ?
ଏକ୍ସକ୍ୟୁଜ ମି, ମୁଁ ବେଶ ଭଲ ଭାବରେ ଜାଣେ ଯେ ଠାକୁରଙ୍କ ପାଖରେ କେମିତି ଫୁଲ ଫଳ ଚଢ଼ାଯାଏ। ଏମାନେ ଯୋଉ ସବୁ ଫୁଲ ଫଳ ମନ୍ଦିରରେ ଅଲରେଡି ଚଢ଼ା ଯାଇଥାଏ, ତାକୁ ଆଣିକି ପୁଣି ଥରେ ବିକ୍ରି କରନ୍ତି।
ଓ ମ୍ୟାଡ଼ାମ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗରିବକୁ ଯଦି ଇଜ୍ଜତ ଦେବା ନ ଶିଖିଛ ନ ଦିଅ, ଅନ୍ତତଃ ଭଗବାନଙ୍କୁ ଟିକେ ଇଜ୍ଜତ ଦେବା ଶିଖ।
ଗୋଟେ ମିନିଟ୍। ଯା, ମୁଁ ତୋର ମାସ ଯାକର ରୋଜଗାରଟା ଦେଇଦେଲି। ଏବେ ମନ ଇଚ୍ଛା ଅଏସ କର, ଖୁସିରେ ଏନ୍ଜୟ କର, ଆଉ ରାତିରେ ନା ଭଗବାନଙ୍କ ନାଁରେ ମଦ ପିଇଦେବୁ, ପୁଣି ଫରେନ୍ ମଦ, ହେଲା?
ଓହୋ, ଫୋନଟା କ'ଣ ପାଇଁ ଉଠୁନି କେଜାଣି? ଫୋନଟା କୋଉଠି ରଖିଦେଇ ଯାଇଥିବ। ଜରୁରୀ କଥା ହେବାର ଥିଲା। ସବୁବେଳେ ଗୋଟେ କେୟାରଲେସ୍।
କ'ଣ ହେଲା ବେଟା? କ'ଣ ହେଇଛି? ଆରେ ଓକେ?
ଆଉ ନାଇଁ ନାଇଁ, ହଁ ଓକେ, I am okay.
But ମୋତେ କିନ୍ତୁ ତୁ ଓକେ ଲାଗୁନୁ ବେଟା। କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି ଯଦି କହ।
ଆକ୍ଚୁଆଲି ମୁଁ ଭୂମିକୁ ମାନେ ଟ୍ରାଏ କରୁଥିଲି, କିନ୍ତୁ ସେ ଉଠଉନି।
ଆରେ ସେ କୌଣସି କାମରେ ବ୍ୟସ୍ତ ଥିବ, ଏତେ ବ୍ୟସ୍ତ ହୋଇ ପଡ଼ୁଛୁ କାହିଁକି? ଆମେ ତ ଭୂମି ଘରକୁ ଯାଉଛୁ ନା, ଗଲେ କଥା ହବୁନି?
କେମିତିକା ଲୋକ ସବୁ କେଜାଣି, ମଣିଷକୁ ମଣିଷ ବୋଲି ଭାବୁନାହାନ୍ତି। ଟଙ୍କା ପଇସା ଫୋପାଡ଼ି ଦେଲେ କ'ଣ ସବୁ କିଛି ହେଇଯିବ? ମଣିଷ ପଣିଆ ବୋଲି କିଛି ଅଛି ନା ନାହିଁ? ମତେ ତ ଲାଗୁଛି ସେ ଗାଡ଼ିଟା ବୋଧେ ତାକୁ ଦାନରେ ମିଳିଛି, ଯୋଉଥିପାଇଁ ଅନ୍ୟମାନଙ୍କ ପରିଶ୍ରମ ମୂଲ୍ୟ ତା ପାଇଁ କିଛି ବି ନୁହଁ। ମଣିଷ ପଣିଆ କ'ଣ ବୁଝିପାରୁନି ସେ। କ'ଣ ଭାବୁଛି ସେ ନିଜକୁ? ଏ ଦୁନିଆ ସାରା ଲୋକ କ'ଣ ସ୍ୱାର୍ଥପର ଆଉ ଚୋର? ମତେ ତ ଲାଗୁଛି ଟଙ୍କାର ଅନ୍ଧ ପୁଟୁଳି ତା ଆଖିରେ ବନ୍ଧା ହେଇଛି, ସେଥିପାଇଁ ତାକୁ କିଛି ବି ଦେଖାଯାଉନି।
ଘରେ କିଏ ଅଛନ୍ତି?
ଘରେ କେହି ବି ନାହାନ୍ତି, କାଲି ଆସିବେ, ଯାଆନ୍ତୁ। ଏମିତିକା ଲୋକକୁ ତ ଉଚିତ ଶିକ୍ଷା ଦେବା କଥା। ସରି, ମୁଁ ଆକ୍ଚୁଆଲି ଜାଣିନଥିଲି। ମୁଁ ଭାବିଲି କି ସାହିର କେହି ଲୋକ ହେଇଥିବେ ବୋଲି।
ଆରେ ମା, କିଛି ଦିନ ହେଲାଣି ସକାଳୁ ଏ ମୁଣ୍ଡିଆ ମରାଟା ମିଳୁନଥିଲା, ବହୁତ ମନେ ପଡ଼ିଲା, ସେଇଥିପାଇଁ ତୋ ପାଖକୁ ଚାଲି ଆସିଲି।
ଆମେ ଏଇ ଦୁଆର ମୁହଁରେ ଛିଡ଼ା ହେଇକି ସବୁ କଥା ସାରିଦେବା ନା ଭିତରକୁ କିଛି?
ନାଇଁ, ଆସନ୍ତୁ ନା, ଭିତରକୁ ଆସନ୍ତୁ। ଆସନ୍ତୁ। ପିଇସୀମା ବସନ୍ତୁ ନା। ମେଘା, ତମେ ବି ବସ। ରୋହିତ, ତମେ ବି ବସ।
ମୁଁ କ'ଣ ଏମିତି ଛିଡ଼ା ହେଇଥିବି?
ହଁ, ନାଇଁ, ତମେ ବି ବସ। ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ, ତୁ କୁଆଡ଼େ ଯାଉଛୁ?
ମୁଁ ଆଗେ ସମସ୍ତଙ୍କ ପାଇଁ ଚା ନେଇକି ଆସୁଛି।
ଆରେ ନାଇଁ ଭୂମି ବେଟା, ଆମେ ଏଠିକି ଚା ପିଇବା ପାଇଁ ଆସିନୁ।
ଆମେ ତ ଏଠିକି ଗୋଟେ ଅଲଗା କଥା ପାଇଁ ଆସିଛୁ।
ଓ, ବୁଝିଗଲି। ସେ ଅଲଗା କଥାଟା କ'ଣ ମୁଁ ବୁଝିଗଲି।